ପୁଣି ପ୍ରବାସୀ ଓଡ଼ିଆଙ୍କୁ ନେଇ ଆସୁଥିବା ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଖୋର୍ଦ୍ଧା NH 16 Tangi ଥାନା କୁହୁଡ଼ି ନିକଟରେ ଟ୍ରକ୍କୁ ପିଟିଛି ବସ୍। ଦୁର୍ଘଟଣାରେ ଡ୍ରାଇଭରଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ପ୍ରବାସୀ ଓଡ଼ିଆଙ୍କୁ ନେଇ ସିଲ୍କ ଲାଇନ୍ସ ନାମକ ବସ୍ଟି ହାଇଦ୍ରାବାଦରୁ ବାଙ୍କି ଆସୁଥିଲା। ଏଥିରେ ବାଙ୍କି, କେନ୍ଦ୍ରାପଡ଼ା ଓ ଜଗତସିଂହପୁର ଜିଲ୍ଲାର 40 ଜଣ ପ୍ରବାସୀ ଓଡ଼ିଆ ଥିଲେ। ମୃତ ଡ୍ରାଇଭର ହେଉଛନ୍ତି କେ ଶ୍ରୀକାନ୍ତ। ରାସ୍ତାରେ ଅଟକି ରହିଥିବା ଏକ ଆମ୍ବ ବୋଝେଇ ଟ୍ରକ୍ ପଛରେ ଏହି ଯାତ୍ରୀବାହୀ ବସ୍ଟି ଧକ୍କା ହୋଇଥିଲା। ଅନ୍ୟ ଏକ ବସ୍ରେ ଯାତ୍ରୀଙ୍କୁ ଗନ୍ତବ୍ୟସ୍ଥଳକୁ ପଠାଯାଇଛି।
ଗତ 3 ତାରିଖ ଦିନ ହାଇଦ୍ରାବାଦରୁ ପ୍ରବାସୀ ଓଡ଼ିଆ 40 ଜଣଙ୍କୁ ନେଇ ଖୋର୍ଦ୍ଧା ଅଭିମୁଖେ ଗୋଟେ ଗାଡ଼ି ଆସୁଥିଲା, ଯାହାର ନାଁ ନମ୍ବର ହେଉଛି ଅଶୋକ ସିଲ୍କ ଲାଇନ୍ସ। ଗୋଟେ ବସ୍ରେ ଆସୁଥିଲେ ସେମାନେ। ଜଷ୍ଟ କୁହୁଡ଼ି ଆମର ବାଲୁଗାଁ ପାର ହେଲା ପରେ କୁହୁଡ଼ି ଫାଣ୍ଡିଠୁ ଅଳ୍ପ ବାଟରେ ଅଧା କିଲୋମିଟର ଦୂରରେ ଗାଡ଼ି ହମ୍ପସରେ ଜାଣିନପାରି ପଛରେ ଗୋଟେ ଆମ୍ବ ଟ୍ରକ୍କୁ ପଛରେ ବାଡ଼େଇଲା, ଯାହାଫଳରେ ଗାଡ଼ି ରୋଡ଼ରୁ ସ୍କିଡ୍ କରି ରୋଡ଼ ସାଇଡ଼କୁ ପଳେଇଲା। ସେଥିରେ ଯିଏ ସେକେଣ୍ଡ ଡ୍ରାଇଭର କେ ଶ୍ରୀକାନ୍ତ ବୋଲି ଜଣେ ଥିଲେ, ସେ ଏକ୍ସପାୟାର କରିଛନ୍ତି। ଆମର ଯେଉଁ 40 ଜଣ ପ୍ରବାସୀ ଓଡ଼ିଆ ଆସିଥିଲେ, କାହାର କିଛି କୌଣସି କ୍ଷତି ହେଇନାହିଁ।
ରବୀନ୍ଦ୍ର ରଣା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରବୀନ୍ଦ୍ର, ବର୍ତ୍ତମାନ ସ୍ଥିତି ଠିକ୍ଠାକ୍, ସମସ୍ତଙ୍କୁ ନିଜ ନିଜ ଗନ୍ତବ୍ୟସ୍ଥଳକୁ ପଠାଇ ଦିଆଯାଇଛି?
ଦେଖନ୍ତୁ ମନୋଜ, ଆଜି ସକାଳେ ଏକ ମର୍ମନ୍ତୁଦ ଦୁର୍ଘଟଣା ଘଟିଛି, ଯୋଉଟା କି ଆମର ହାଇଦ୍ରାବାଦରୁ କିନି ଆସୁଥିଲା ମାଧପୁରରୁ ଗୋଟେ ବସ୍, ଅଶୋକା ସିଲ୍କ ଲାଇନ୍ସରେ ଗୋଟେ ବସ୍ ଆସୁଥିଲା। ସେଥିରେ 40 ଜଣ ପ୍ରବାସୀ ଓଡ଼ିଆ ଥିଲେ। ସେମାନଙ୍କୁ ଯିବାର ଥିଲା ବାଙ୍କି ଏବଂ କେନ୍ଦ୍ରାପଡ଼ା ଅଞ୍ଚଳକୁ, ନିମାପଡ଼ା, ଜଗତସିଂହପୁର ଅଞ୍ଚଳକୁ। ସେଥିରେ 40 ଜଣ ଥିଲେ। ସେଥିରେ ଥିଲେ ବାଙ୍କିର 30 ଜଣ, କେନ୍ଦ୍ରାପଡ଼ାର 3 ଜଣ, ନିମାପଡ଼ାର 4 ଜଣ ଏବଂ ଜଗତସିଂହପୁରର 3 ଜଣ। ସେ ବସ୍ଟି ଆସୁଥିବା ସମୟରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ଥାନା ନିକଟସ୍ଥ ବା 16 ନମ୍ବର ଜାତୀୟ ରାଜପଥର କୁହୁଡ଼ି ଛକ ନିକଟରେ ଏକ ଅଟକି ରହିଥିବା ଆମ୍ବ ବୋଝେଇ ଟ୍ରକ୍ ପଛରେ ସେ ଧକ୍କା ହେଇଥିଲା ଏବଂ ସେଠୁ ସେ ରୋଡ ଡିଭାଇଡରକୁ ଡେଇଁ ଆଉ ଏକ ସ୍ଥାନରେ ଆସିକି ଫସି ଯାଇଥିଲା, ଯୋଉଥିରେ କି ମାନେ ବସ୍ର ଦ୍ୱିତୀୟ ଡ୍ରାଇଭର ଯିଏ ଥିଲେ ସେ ସେଥିରେ ମୃତ୍ୟୁବରଣ କରିଛନ୍ତି ଏବଂ ବସ୍ରେ ଯୋଉ 40 ଜଣ ପ୍ରବାସୀ ଓଡ଼ିଆ ଥିଲେ ସେମାନଙ୍କର କୌଣସି କ୍ଷୟକ୍ଷତି ହେଇନାହିଁ। ଯାହା ସାମାନ୍ୟ ଆହତ ହୋଇଥିଲେ, ଯାହା ଆପଣ ସୂଚନା ଦଉଥିଲେ ଯେ 2 ଜଣ ସେଥିରେ ସାମାନ୍ୟ ଆହତ ହୋଇଛନ୍ତି, ସେମାନଙ୍କୁ ଟାଙ୍ଗି ମେଡିକାଲ ଚିକିତ୍ସିତ କରାଯାଇ ସେମାନଙ୍କୁ ମଧ୍ୟ ଭଲ ହେଇଯାଇଛନ୍ତି। ଏବଂ ଯୋଉ 40 ଜଣ ଅଟକି ରହି ମାନେ ରହିଯାଇଥିଲେ ପ୍ରବାସୀ ଓଡ଼ିଆ, ସେମାନଙ୍କୁ ଜିଲ୍ଲା ପ୍ରଶାସନ ଆଉ ଏକ ବସ୍ ପହଞ୍ଚିଥିଲା ଏବଂ ସେମାନଙ୍କୁ ସେ ସ୍ଥାନକୁ ପଠାଇ ଦିଆଯାଇଛି। ମନୋଜ।